ଯେ ମୁଁ ନିଜେ ନିର୍ବାଚନ ମୈଦାନରେ ଏଥରକ ନବୀନ ପଟ୍ଟନାୟକଙ୍କ ବିରୋଧରେ ଠିଆ ହେବି ଏବଂ ନବୀନ ବାବୁଙ୍କୁ ହରେଇବୁ ଏବଂ ନିଜେ ଏଇ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାରର ଶାସନ ଚାଲିଛି ତାର ଲୁପ୍ତ ହେବ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ବିଗତ 14 ବର୍ଷ ହେଲା ଆମେ ଯେଉଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରିକିରି ଆସୁଛୁ ପ୍ରାଇସ୍ ପ୍ରେସିଡେଣ୍ଟ ପେନ୍ସନ୍କୁ ନେଇକରି। ଯେତେବେଳେ ଆମେ ସରକାରଙ୍କ ପାଖକୁ ଦାବି ଉପସ୍ଥାପନ କରିବାକୁ ଆସୁ, ସେତେବେଳେ ସରକାର ଆମକୁ ଗିରଫ କରନ୍ତି, ରୋକି ଚାଷୀମାନଙ୍କୁ ରୋକି ଦିଅନ୍ତି, ଭୁବନେଶ୍ୱର ଭିତରକୁ ପ୍ରବେଶ କରିବାକୁ ଅଧିକାର ଦିଅନ୍ତି ନାହିଁ। ସେଇଥିପାଇଁ ଆମେ ଯେଉଁ ନିଷ୍ପତ୍ତି କଲୁ, ଚାଷୀ ନିଜେ ନିଜ ମେରୁଦଣ୍ଡକୁ ସିଧା କରିବ, ନିଜେ ନିଜ ପ୍ରତିନିଧି ବିଧାନସଭା ଲୋକସଭାକୁ ଦେବ। ଏ କଥାକୁ ନେଇକରି 2024 ଇଲେକ୍ସନ୍ ପାଇଁ ଆମେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 8 ଜଣଙ୍କର ଘୋଷଣା କରିଥିଲୁ ଏବଂ ଆଜି ଆମେ ଯେଉଁ ଘୋଷଣା କରିବାକୁ ଯାଉଛୁ ଯେ ଏ ପର୍ଯ୍ୟନ୍ତ ଜାଣିଛନ୍ତି ସମସ୍ତେ, ଗୋଟିଏ କଥା କହୁଛନ୍ତି, ଲୋକଙ୍କ ମୁହଁରେ ଶୁଣାଯାଉଛି ଯେ ନବୀନ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିଜେଡ଼ି ସରକାର ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ଦଳ, ତାକୁ କେହି ପ୍ରତିହତ କରିପାରିବେ ନାହିଁ, ତାକୁ କେହି ବିରୋଧ କରି ପରାସ୍ତ କରିପାରିବେ ନାହିଁ। ସେଥିପାଇଁ ତାଙ୍କ ଆଗରେ କେହି ଠିଆ ହୁଅନ୍ତି ନାହିଁ। ଆପଣଙ୍କର ଯେତେବେଳେ ବି ନିର୍ବାଚନ ଆସିଛି, 5 5 ଥର ନିର୍ବାଚନ ହେଲାଣି, ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀମାନେ ଯେତେବେଳେ ବି ଠିଆ ହୁଅନ୍ତି, ତାଇ ଧର୍ମେନ୍ଦ୍ର ହୁଅନ୍ତୁ, ସେପଟେ ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଆଜିର ବିଜୟ ପଟ୍ଟନାୟକ ହୁଅନ୍ତୁ, ଯେଉଁମାନେ ବି ଠିଆ ହେଉଛନ୍ତି ସେମାନେ ନବୀନଙ୍କ ବିରୋଧରେ ଠିଆ ହେଉନାହାନ୍ତି, ସେମାନେ ଅଲଗା ଅଲଗା ଜାଗାରେ ଠିଆ ହେଉଛନ୍ତି, ଯେଉଁଠିକି ନବୀନଙ୍କୁ ବାଟ ଛାଡ଼ି ଦେଉଛନ୍ତି ଯେ ଆମେ ତୁମ ସହିତ ସମକକ୍ଷ ନୁହେଁ, ଠିଆ ହେଇପାରିବୁ ନାହିଁ, ବିରୋଧ କରିପାରିବୁ ନାହିଁ। ତେଣୁ ଲୋକଙ୍କ ମନରେ ଯେଉଁ ବିଶ୍ୱାସ ଧୀରେ ଧୀରେ ବସା ବାନ୍ଧିଛି ଯେ ନବୀନଙ୍କ ବିଜେଡ଼ିକୁ କେହି ହରାଇ ପାରିବେ ନାହିଁ। ସେଇଥିପାଇଁ ଆଜି ଯେଉଁ ଘୋଷଣା କରିବାକୁ ଯାଉଛୁ ଯେ ମୁଁ ନିଜେ ନିର୍ବାଚନ ମୈଦାନରେ ଏଥରକ ନବୀନ ପଟ୍ଟନାୟକଙ୍କ ବିରୋଧରେ ଠିଆ ହେବି। ଯେଉଁ କ୍ଷେତ୍ରରେ, ଯେଉଁ ବିଧାନସଭା କ୍ଷେତ୍ରରେ ସିଏ ଠିଆ ହେବେ, ସେ ହିଞ୍ଜିଳି ହେଉ କି ବିଜେପୁରା ହେଉ କି ଯେକୌଣସି ଜାଗାରେ ହେଉ, ତାଙ୍କ ବିରୁଦ୍ଧରେ ସେଇ କ୍ଷେତ୍ରରେ ସିଧାସଳଖ ଲଢ଼େଇ ହେବ ଏବଂ ଜନତାର ବିଶ୍ୱାସକୁ ନେଇକରି, ଜନତାର ସହଯୋଗ ନେଇକରି, ଯେମିତି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ ହଜାର ହଜାର ଲୋକଙ୍କୁ ନେଇକରି, ସେମିତି ହଜାର ହଜାର ଲୋକଙ୍କ ସହଯୋଗରେ ଆମେ ଏ ନିର୍ବାଚନ ବୈତରଣୀ ପାର ହେବୁ ଏବଂ ନବୀନ ବାବୁଙ୍କୁ ହରେଇବୁ ଏବଂ ନିଜେ ଏଇ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାରର ଶାସନ ଚାଲିଛି ତାର ଲୁପ୍ତ ହେବ। ଏବଂ ଏଇ କଥାକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଆଗାମୀ 31 ତାରିଖରେ ଆମେ ଯେଉଁ 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲୁ ପୂର୍ବରୁ, ଆଉ 30ରୁ 40 ଜଣ ପ୍ରାର୍ଥୀଙ୍କ ନାଁ 31 ତାରିଖରେ ଘୋଷଣା ହେବ। ଏଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ରଣନୀତି ଆଉ ରହିବ ଯେ କି ଏକ ତ 80 ଭାଗ ଚାଷୀକୁ ଆମେ ଗୋଲବନ୍ଦ କରିବୁ। 80 ଭାଗ ଚାଷୀ ଯିଏ ପ୍ରକୃତରେ ତାର ଭୋଟ 23ରୁ 25 ଭାଗ ଯେଉଁ ପାର୍ଟି ନେଉଛି ସେ ସରକାର କରୁଛି। ଏଠି 25 ବର୍ଷର ସରକାର ଓଡ଼ିଶାରେ ହେଉ ବା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ହେଉ ବା ଦୀର୍ଘ 76 77 ବର୍ଷ ସ୍ୱାଧୀନତା ଭିତରେ ସବୁ ଚାଷୀମାନେ ମିଶିକିରି ଭୋଟ ଦେଇ ସବୁ ପାର୍ଟିକି ଜିତଉଛନ୍ତି। ପାର୍ଟିଙ୍କର ଜିତ ହେଉଛି, ଚାଷୀର ହାର ହେଉଛି। ଏଥର ଚାଷୀକୁ ଗୋଲବନ୍ଦୀ କରିବୁ, 80 ଭାଗ ଚାଷୀ ଏକ ହେବେ, ତାଙ୍କ ପ୍ରାର୍ଥୀକୁ ସିଏ ଜିତେଇବେ, ନା କି ତାଙ୍କ ମେରୁଦଣ୍ଡ ସିଏ ମଜବୁତ କରି ତାଙ୍କ ପ୍ରାର୍ଥୀକୁ ଜିତେଇକରି ସେ ବିଧାନସଭା ଲୋକସଭାକୁ ପଠାଇବେ, ନା କି ବିଜେଡ଼ି ବିଜେପି କଂଗ୍ରେସର ବୋଲକରା ହେଇ ତାଙ୍କ ପଛରେ ଯାଇ ସେ ପାର୍ଟିମାନଙ୍କୁ ଜିତେଇବେ। ତେଣୁ ଏଥରକ ରଣନୀତି ହେବ ପାର୍ଟିକୁ ହରେଇବା, ଚାଷୀକୁ ଜିତେଇବା, ଯେଉଁ ଚାଷୀଙ୍କ ସରକାର କରିବା, ଏ ଆଜିର ରଣନୀତି।